ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଏଠି ପୁରା ଫ୍ରେଶ୍ ହେଇସାରିଛି। ଏଠି ରିଷିର ଆଉ ତା ପାପାର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ତଳକୁ ଆସିଲି, ରିଷିର ଡ୍ରେସ୍ ବାସ୍କେଟଟା ଟିକେ କ୍ଲିନ୍ କରୁ କରୁ ମିଳିଲା ତା ବର୍ଥଡେର ଗ୍ରୋସରୀ ଲିଷ୍ଟ। ତ ଏଇଟାକୁ ମୁଁ ଏଜ୍ ଏ ମେମୋରି ରଖିଥିଲି। ସେଇଟାକୁ ସାଇଡ଼୍ କରି ରିଷିର ବାସ୍କେଟ୍ କ୍ଲିନ୍ କରିକି ରଖିଦେଇଥିଲି। ତ କାଲି ମୁଁ ରାତିରେ ବନେଇଥିଲି, ବାନାନା ଚକୋଲେଟ୍ର କେକ୍ ବନେଇଥିଲି। ତ ସେଟା ରାତିରେ ତ ଡିମୋଲ୍ଡ ହେବନି, ତ ସକାଳୁ ଏଠି ମୁଁ ତାକୁ ଡିମୋଲ୍ଡ କରିକି ରୋଷେଇବାସରେ ଲାଗିଯାଇଥିଲି। ଯେହେତୁ ରିଷି ଶୋଇଛି, ଭାବିଲି ସେତିକି ସମୟ ଭିତରେ କିଛିଟା ରୋଷେଇ ସାରିଦେବି। ମଙ୍ଗଳବାର ହେତୁ ଆଜି ବିନା ପିଆଜ ରସୁଣରେ କୋବି ଆଉ ଆଳୁ ମିଶାଇ ଦେଇ ଭାଜି ଦେଇଥିଲି, ଭାତ ପାଣି ବସେଇ ଦେଇଥିଲି। ଆଉ ଏଇଟା ରହିଲା ପିଲାମାନଙ୍କ ବ୍ରେକଫାଷ୍ଟ। ଆଉ ଏଇଠି ଦେଖନ୍ତୁ, ସାଚି ଉଠି ସାରିଥିଲେ ଆଉ ତାଙ୍କୁ ପାଚିଲା କଦଳୀ ଏତେ ପ୍ରିୟ ଯେ ସିଏ ସକାଳୁ ଉଠୁ ଉଠୁ ଗୋଟେ ପାଚିଲା କଦଳୀ ଧରିକି ବୁଲୁଥିଲେ। ତ ସେତିକି ସମୟ ଭିତରେ ଆସିଯାଇଥିଲା ମହାଶୟଙ୍କର କଲ୍ ଆଉ ରିଷି ଉଠି ସାରିଛି। ତ ମୁଁ ଏଠି ଉପରକୁ ପଳେଇଥିଲି। ଦେଖନ୍ତୁ, ରିଷି କେମିତି ଉଠିକି ସେ ପୁରା ମୋଡ଼ି ଭାଙ୍ଗି ହେଉଛି। ତ ତା ସହିତ ଟିକେ ଗେଲ ଗେଲ ହେଇକି ତାକୁ ମୁଁ ନେଇକି ପଳେଇ ଆସିଥିଲି ତଳକୁ। ତ ତଳକୁ ଆଣିକି ତାକୁ ଟିକେ ଫ୍ରି କରିଦେଇଥିଲି ଆଉ ତାର ବ୍ରେକଫାଷ୍ଟ ବଗେରା ବି ସରେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ସୁଫି ଆଉ ତ୍ରିଷା, ଯେହେତୁ ସ୍କୁଲ ବଗେରା ସବୁ ଛୁଟି ଅଛି, ତାଙ୍କର ଖୁରାଫାତି ମାଇଣ୍ଡ ଚାଲିଲା। ଆଉ ଏଇଠି ସେମାନେ ଲଗେଇ ଦେଇଛନ୍ତି ଡେକୋରେସନ୍ କରିବା ପାଇଁ। ଡେକୋରେସନ୍ କ'ଣ ପାଇଁ, ସେଇଟା ଆଗକୁ ଗଲେ ଦେଖିବେ। ଆଉ ସେଇ ଡେକୋରେସନ୍ ଦେଖିକି ରିଷିର ଖୁସି ଦେଖନ୍ତୁ, ସେ ପୁରା ଖୁସିରେ ତାଳି ତାଳି ମାରି ପକେଇଲାଣି। ଆଉ ଡେକୋରେସନ୍ଟା ହେଉଛି ଏଇଥିପାଇଁ କି କାଲି ଥିଲା 27 ତାରିଖ। କୋଇନ୍ସିଡେଣ୍ଟଲି ମୁଁ କେକ୍ ବି ବନେଇ ଦେଇଥିଲି, ଯେଉଁଟାକି ଥିଲା ରିଷିର 13 ମାସର ବର୍ଥଡ଼େ। ତ ଏମିତି କିଛି ପ୍ଲାନ୍ ନଥିଲା। ସୁଫି ଆଉ ତ୍ରିଷାର କହିଲେ କି ନା ଆଣ୍ଟି, ଆଉ ରିଷିର 13 ମାସର ବର୍ଥଡ଼େ ସେଲିବ୍ରେସନ୍ ଆମେ କରିବା। ଯେହେତୁ କୋଇନ୍ସିଡେଣ୍ଟଲି କେକ୍ ବି ବନେଇ ଯାଇଛି, ତ କାହିଁ ଚାନ୍ସଟାକୁ ଛାଡ଼ିବା? ତ ଏଥିପାଇଁ ଥିଲା ଡେକୋରେସନ୍। ଆଉ ସମସ୍ତେ ମିଶିକି ଟିକେ ଏକାଠି ବସିକି କେକ୍ କାଟି ଦେଇଥିଲୁ। ଆଉ କେକ୍ କାଟିକି ଖୁଆଖୁଇ ହୋଇକି ଯାଇଥିଲୁ ଆମେ ରୋଷେଇବାସରେ। ତ ଭାଇ ପଳେଇଥିଲେ ମାର୍କେଟ। ମାର୍କେଟରୁ ଆଣିଥିଲେ ଅଣ୍ଡା ଆଉ ପରିବାପତ୍ର। ଆଉ ଆମ ଗାଁ ବନ୍ଧରୁ ମହାଶୟ ଯାଇକି ଧରିକି ଆସିଥିଲେ ଚୁନା ମାଛ, ଯେଉଁଟାକି ମାଛ ଭଜା, ମାଛ ବେସର ଆଉ ମାଛ ଖଟା ମଧ୍ୟ ହେଇଥିଲା। ତ ରିଷିର ଲଞ୍ଚ ବଗେରା ସବୁ ସରେଇ ଦେଇଥିଲି। ତାକୁ ମୋ ପାଖରେ ବସେଇ ମୁଁ ବି ମୋର ଲଞ୍ଚ କରିଦେଇଥିଲି। ଆଉ ସେପଟ ଘରେ ଅପାର ବୋଉର ବି ଲଞ୍ଚ ପାଇଁ ବସି ପଡ଼ିଥିଲେ। କ୍ଲିନିଂ ବଗେରା ସବୁ ସରେଇକି ପଳେଇ ଆସିଥିଲି ଉପରକୁ। ଏଇଠି ଦେଖନ୍ତୁ, ରିଷି ଖେଳୁଛି ତାର ନୂଆ ଖେଳନାରେ। ଯେହେତୁ ଅଂଶୁ ପାଖରେ ସେମ୍ ଖେଳନାଟା ଥିଲା ଆଉ ରିଷି ବହୁତ ଇଣ୍ଟରେଷ୍ଟ ନେଇକି ସେଇ ଖେଳନାରେ ଖେଳୁଥିଲା, ଭାବିଲି ସାଚି ପାଇଁ, ରିଷି ପାଇଁ ଗୋଟେ ଏଇ ଟାଇପ୍ର ଖେଳନାଟା ଅର୍ଡ଼ର କରିଦେବି। ତ ସିଏ ବହୁତ ଇଣ୍ଟରେଷ୍ଟ ନେଇକି ଏଇ ଖେଳନାରେ ଖେଳୁଛି। ଆଉ ଏଇ ଖେଳନା ସହିତ ଥିଲା ଦୁଇଟା ଷ୍ଟିକ୍। ତ ରିଷିର ମନ ପାଇଲେ ସେ ଷ୍ଟିକ୍ରେ ସିଏ ଖେଳନାରେ ଖେଳୁଛି, ଆଉ କେତେବେଳେ ତାକୁ ମନ ପଡ଼ିଗଲେ ସେ ଷ୍ଟିକ୍କୁ ସିଏ ଲଲିପପ୍ ଭଳିଆ ଖାଇଦେଉଛି। ସେ ଯାହା ବି ହଉ, ରିଷି ତାପରେ ଶୋଇଯାଇଥିଲା। ତ ଏଇଠି ଆଫ୍ଟରନୁନ୍ ଟିକେ ଡେରିରେ ମହାଶୟ ରେଡ଼ି ହେଇଯାଇଥିଲେ ତାଙ୍କ ବେଷ୍ଟ ଫ୍ରେଣ୍ଡର ବରଯାତ୍ରୀ ଯିବା ପାଇଁ, ଆଉ ରିଷି ବି ତାଙ୍କ ପାଖକୁ ପଳେଇଥିଲା। ତ ସନ୍ଧ୍ୟା ଟାଇମ୍ରେ ଏଠି ତ୍ରିଷା ପୁଣି ଥରେ ତାଙ୍କର ଖୁରାଫାତି ମାଇଣ୍ଡ ଲଗେଇକି ତ ଏଠି ଲିଚୁ ମାଳକୁ କେମିତି ଫଟୋ ଚାରିପଟେ ଲଗେଇ ଦେଇଛନ୍ତି, ଯେଉଁଟାକି ବହୁତ ହିଁ ସୁନ୍ଦର ଦେଖାଯାଉଛି। ଡିନର ବଗେରା ସାରିକି ଉପରକୁ ପଳେଇ ଆସିଥିଲି ଆଉ ରିଷିକୁ ଏଠି ଶୁଆଇ ଦେଇଥିଲି। ତ କିଛିଟା କ୍ଲିନିଂ ବଗେରା କରିକି ବେଡ଼ସିଟ୍ ବଗେରା ସବୁ ସଜାସଜି କରିକି ରଖିଦେଇଥିଲି। ଏମିତି କିଛି କରିଥିଲା ଆଜି ମୋର।